କୁହୁକ ଟୋପି। ଥରେ ଭଦ୍ରକ ନଗରରେ, ଯାହା କଟକ ସହରଠାରୁ ଦୂରରେ ନଥିଲା, କୋକୋ ନାମକ ଜଣେ ଚାଲାକ ପିଲା ରହୁଥିଲା। କୋକୋର ବାପା ଏକ ବଡ଼ ଟୋପି ଦୋକାନର ମାଲିକ ଥିଲେ। ଏହା ଠିକ୍ ସହରର ମଝିରେ ଥିଲା। ଯଦିଓ କୋକୋ ଜଣେ ପିଲା ଥିଲା, ତା ବାପା ନିଜ ଅନୁପସ୍ଥିତିରେ ତାକୁ ଦୋକାନର ଦାୟିତ୍ୱ ଦେଉଥିଲେ। କୋକୋ ଜଣେ ଭଲ ବିକାଳି ଥିଲା ଆଉ ସେ ଭଲ ଅଙ୍କ କଷୁଥିଲା। ସେ ଭଲ ବିକୁଥିଲା ଓ ଭଲ ଲାଭ ବି କରୁଥିଲା। କୋକୋର ବାପା ଅଧିକାଂଶ ସମୟରେ ତାର ପ୍ରଶଂସା କରୁଥିଲେ, ହେଲେ ତଥାପି ବି ସେ ନିଜ ପୁଅ ବିଷୟରେ ଚିନ୍ତିତ ଥିଲେ। ପ୍ରିୟତମ, କୋକୋ ମତେ ଆଜି ନିଜ ଲାଭ ବିଷୟରେ କହୁଥିଲା। ସେ ଭଲ କରୁଛି, ନୁହେଁ କି? ଦିନେ ମୁଁ ତାକୁ ଜଣେ ବଡ଼ ବ୍ୟବସାୟୀ ହେବାର ଦେଖିବାକୁ ଚାହେଁ।
ପିଲାଟାର ନିଶ୍ଚୟ ପ୍ରତିଭା ଅଛି କାରା, ହେଲେ ଆମକୁ ତା ବଢୁଥିବା ଗର୍ବ ବିଷୟରେ ସାବଧାନ ରହିବାକୁ ହେବ।
କି ଗର୍ବ? ସେ ଭଲ ବିକ୍ରି କରୁଛି, ବାସ୍ ସେତିକି। ତୁମେ ବହୁତ ବେଶୀ ଚିନ୍ତା କରୁଛ।
ହଁ। ହ୍ୟାଲୋ କୋକୋ, ସେଇ ବୋଲର ଟୋପିରୁ ଗୋଟାଏ ଦେଖାଇବ ତ? ମୋ ବାପା ମୋତେ ଏକ ଅନ୍ତ୍ୟେଷ୍ଟିକ୍ରିୟାକୁ ନେଉଛନ୍ତି। ମୋ କଳା ପୋଷାକ ସାଙ୍ଗରେ ପିନ୍ଧିବାକୁ ମୋ ପାଖରେ ଟୋପି ନାହିଁ।
ବାଃ, ବୋଲର ଟୋପି ତ ବଡ଼ଙ୍କ ପାଇଁ। ପିଲାଙ୍କ ପାଇଁ ଡାହାଣୀ ଟୋପି ବହୁତ ଭଲ। ସେଇଆକୁ ଅନ୍ତ୍ୟେଷ୍ଟିରେ ପିନ୍ଧାଯାଏ।
ଏକ ଡାହାଣୀ ଟୋପି? ସେଇଟା ଟିକେ ଭୁଲ ହବନି କି?
ସେଥିରେ କି ଭୁଲ ଅଛି? ଯେଉଁ ଶବ୍ଦ ତୁମେ ଖୋଜୁଛ ହେଉଛି ଭିନ୍ନ, ମୋ ସାଙ୍ଗ। ଏହା ନିଶ୍ଚିତ ରୂପେ ଭିନ୍ନ ହେବ। ଏହା ବୋଲର ଟୋପି ଠାରୁ ଟିକେ ବେଶୀ ଦାମିକା, ହେଲେ ଆଜିକାଲି ସମସ୍ତେ ଏହାକୁ ହିଁ ପିନ୍ଧୁଛନ୍ତି। ଏହା ଆଜିର ନୂଆ ପ୍ରଚଳନ। ଏହା ତୁମକୁ ଭଲ ମାନିବ।
ଓ, ଠିକ ଅଛି ତାହେଲେ।
ଆସ, ମୁଁ ତୁମକୁ ଦେଖାଉଛି। ଦେଖ ବାପା, ମୁଁ ସେଇ ଡାହାଣୀ ଟୋପିକୁ ବିକିଦେଲି। ଦେଖ ମୁଁ କେତେ ଅର୍ଜନ କଲି।
ଓ, ଶେଷରେ! ସେ ଟୋପିଟା ଅନେକ ବର୍ଷ ଧରି ଆମ ପାଖରେ ପଡ଼ିଥିଲା। ସେଇଟା ତୁମେ କାହାକୁ ବିକିଲ?
ବେନ୍‌କୁ।
ବେନ୍? ତୁମ ସାଙ୍ଗ ବେନ୍? ସେ ଏକ ଡାହାଣୀ ଟୋପି କାହିଁକି ଦରକାର କଲା?
ସେ କଲାନି, ମୁଁ ଦରକାର ସୃଷ୍ଟି କଲି। ଆପଣ ସେମିତି ବ୍ୟବସାୟ କରନ୍ତିନି କି ବାପା? ଏକ ଚାହିଦା ସୃଷ୍ଟି କରି।
ରୁହ, ଏ ବିଷୟରେ ମତେ କାହିଁକି ଭଲ ଲାଗୁନି। ତୁମେ କଣ କଲ? ତୁମେ ତା ଦରକାର କିପରି ସୃଷ୍ଟି କଲ, ଯେତେବେଳେ ତାର ଦରକାର ନଥିଲା?
ଓ, ସହଜ। ସେହି ଟୋପି କିଣିବାକୁ ମୁଁ ତାକୁ ରାଜି କରେଇଲି, ଯାହାକୁ ସେ ତା ବାପାଙ୍କ ସଙ୍ଗେ ଯାଉଥିବା ଏକ ଅନ୍ତ୍ୟେଷ୍ଟିକ୍ରିୟାରେ ପିନ୍ଧିବ।
ତୁମେ କଣ କଲ? ଅନ୍ତ୍ୟେଷ୍ଟିକ୍ରିୟା ହେଉଛି ଆମ ମୃତମାନଙ୍କୁ ସମ୍ମାନ ଦେଖାଇବା ପାଇଁ। ତୁମେ ଏକ ସାନ ପିଲାକୁ ଡାହାଣୀ ଟୋପି ପିନ୍ଧେଇ ଅନ୍ତ୍ୟେଷ୍ଟିକୁ ପଠାଇଲ। ଏହା ଏକ ଅନ୍ତ୍ୟେଷ୍ଟି, ଏକ ପୋଷାକ ପାର୍ଟି ନୁହେଁ।
ସେଇଠୁ କଣ ହେଲା? ତାହା ଏକ ତତ୍ପର ଡିଲ୍ ଥିଲା। ମୁଁ ଏଥିରୁ ଲାଭ ଅର୍ଜନ କଲି। ଦେଖ, ତାହା ହେଉଛି 5 ଟଙ୍କା।
ତୁମେ ଖାଲି ଏଥିରୁ କିଛି ଲାଭ ଅର୍ଜନ କଲ ବୋଲି ଏହା ଏକ ତତ୍ପର ଡିଲ୍ ହୁଏ ନା କୋକୋ। ତୁମକୁ ତୁମ କର୍ମ ବିଷୟରେ ଭାବିବାକୁ ହେବ। ତୁମେ କଣ କରିବ ଯଦି ବେନ୍‌ର ବାପା ଏଠାକୁ ଆସିବେ ଆଉ ତାଙ୍କ ପଇସା ଫେରସ୍ତ ମାଗିବେ?
ମୁଁ ଭାବୁନି ତାହା ଉଚିତ। ଯଦି ବେନ୍‌ର ବାପା ତାଙ୍କ ପଇସା ଫେରସ୍ତ ମାଗନ୍ତି, ଆମକୁ ତାଙ୍କୁ ସିଧା ନା କହିବାକୁ ହେବ। ଏ ସଉଦା ହେଉଛି ଏକ ସଉଦା। ଏବେ ବେନ୍ ସେ ଟୋପି ସହ କଣ କରିବ ସେଇଟା ତାର ଇଚ୍ଛା। ମୁଁ ଭାବିଥିଲି ତୁମେ ଖୁସି ହେବ ଯଦି ମୁଁ ସେ ଟୋପିଟାକୁ ବିକିଦିଏ।
କୋକୋ ରାଗରେ ଦୋକାନରୁ ବାହାରିଗଲା। ସେ ବୁଝିପାରୁନଥିଲା ତା ବାପା ତା ସହ କାହିଁକି ଖୁସି ନୁହନ୍ତି। ସେ ଭଲ ଲାଭ କରିଥିଲା। ଅନ୍ୟ ପକ୍ଷରେ କୋକୋର ବାପା ତା ପାଇଁ ଅଧିକ ଚିନ୍ତିତ ହେଉଥିଲେ। ସେ ଚାହୁଁଥିଲେ କେମିତି ବି କୋକୋ ବୁଝୁ ଯେ କିଛି କରିବା ପୂର୍ବରୁ ତାର ପରିଣାମ ବିଷୟରେ ଟିକେ ଭାବିବା ଉଚିତ। ସେହି ରାତିରେ କୋକୋର ବାପା ଏକ ଖସୁଥିବା ତାରା ଦେଖିଲେ। ସେ ଆଖି ବନ୍ଦ କଲେ ଓ ତାଙ୍କ ପୁଅର ମଙ୍ଗଳ କାମନା କଲେ। ସେ ଚାହୁଁଥିଲେ ତାଙ୍କ ପୁଅ କିଛି କରିବା ପୂର୍ବରୁ ଟିକେ ଭାବୁ। ତାରା ତାଙ୍କ ଇଚ୍ଛା ଶୁଣିଲା। ସେହି ରାତିରେ କୋକୋ ଏକ ସ୍ୱପ୍ନ ଦେଖିଲା। ହ୍ୟାଲୋ କୋକୋ।
ହଁ, ମୁଁ କେଉଁଠି?
ତୁମେ କିଏ?
ମୁଁ ଏକ ପରୀ, ଆଉ ତୁମକୁ ଏକ ଉପହାର ଦେବା ପାଇଁ ଏଠାକୁ ଆସିଛି।
ଏକ ଉପହାର? ଏହା ମୁଁ ଆଜି ଦୋକାନରେ ଭଲ ଲାଭ କରିଥିବା ଯୋଗୁଁ ନୁହେଁ କି? ମୁଁ ଜାଣିଥିଲି।
ଠିକ୍ ଅଛି, ଏଇଟା ଗୋଟିଏ କୁହୁକ ଟୋପି। ପ୍ରତିଥର ତୁମେ ଏହାକୁ ପିନ୍ଧି କାଢ଼ି ପକାଇଲେ ତୁମେ ତା ଭିତରେ ଏକ ସୁନା ମୋହର ପାଇବ।
ୱାଓ, ମୁଁ ଧନୀ ହେଇଯିବି।
ହେଲେ ମନେ ରଖ କୋକୋ, ଯଦି ତୁମେ ଟୋପିକୁ 3 ଥରରୁ ଅଧିକ ବ୍ୟବହାର କର, ତେବେ ପ୍ରତି ମୋହର ବଦଳରେ ତୁମେ ତୁମ ଉଚ୍ଚତାରେ 1 ଇଞ୍ଚ ହରେଇବ।
ତେବେ ପ୍ରତିଥର 3ରୁ ଅଧିକ ସୁନା ମୋହର ପାଇଁ ମୋ ଉଚ୍ଚତା ଇଞ୍ଚେ କମ୍ ହେବ। ଠିକ୍, ମୁଁ ତାକୁ ମନେ ରଖିବି।
ଏହାକୁ ବିଜ୍ଞ ଭାବେ ବ୍ୟବହାର କର।
ସୁପ୍ରଭାତ କୋକୋ।
କଣ? କଣ?
ଆଶା ତୁମର ନିଦ ଭଲ ହେଲା।
ଓ ହଁ, ଭଲ ଶୋଇଲି।
ଲାଗୁଛି ତୁମେ ଆଉ ମୋ ଉପରେ ରାଗି ନାହଁ, ତାହା ଭଲ।
ଓ, ମାନେ ହଁ, ମୁଁ ଭଲ ଅଛି, ମୁଁ ଭଲ ଅଛି, ଧନ୍ୟବାଦ।
ମୋର ତୁମକୁ ମନେ ପକାଇ ଦେବାର ନଥିଲା ବୋଧହୁଏ।
ତୁମେ ମୋ ଉପରେ ଚିଲେଇଲ ଯେବେ କି ଏହା ମୋ ଭୁଲ ନଥିଲା।
କୋକୋ, ଆଶା ଦିନେ ତୁମେ ବୁଝିବ ଯେ ଯାହା ବି ମୁଁ କହେ ବା କରେ ତାହା ତୁମ ନିଜ ଭଲ ପାଇଁ, ତୁମରି ଭଲ ପାଇଁ। ହଁ, ଯାହା ହଉ, ତୁମ ମା ଓ ମୁଁ ସହର ବାହାରକୁ ଯାଉଛୁ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଫେରି ଆସିବୁ। ଭଲରେ ରୁହ, ଠିକ ଅଛି?
ହେଲେ କୋକୋ କିଛି ଉତ୍ତର ଦେଲା ନାହିଁ।
ସେମାନେ ବୁଝିପାରୁନାହାନ୍ତି ଯେ ଏକ ସୁଯୋଗକୁ ଧରିବା କେତେ ଗୁରୁତ୍ୱପୂର୍ଣ୍ଣ। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ଏଇ ଟୋପି ଗୁଡାକୁ ବିକି ଲାଭ ଅର୍ଜନ କରିବା। ରୁହ, ମୋ କୁହୁକ ଟୋପି କାହିଁ? ମୋ କୁହୁକ ଟୋପି କାହିଁ?
କୋକୋ ତା ଶେଯରୁ ବାହାରି ଚାରିଆଡ଼େ ଦେଖିଲା। ହଠାତ୍ ସେ ତା ତକିଆ ତଳେ କିଛି ଦେଖିଲା।
ମୋ କୁହୁକ ଟୋପି!
ଉତ୍ତେଜନାରେ କୋକୋ ତାକୁ ମୁଣ୍ଡରେ ପିନ୍ଧିଲା ଆଉ କାଢ଼ି ପକେଇଲା। ଟୋପି ଭିତରେ ଏକ ସୁନା ମୋହର ଥିଲା। କୋକୋ ବହୁତ ଖୁସି ହେଲା।
ମୁଁ ଏବେ ବହୁତ ଧନୀ ହେବି, ବହୁତ ଧନୀ। ମୁଁ ଏହାକୁ ଆଉ ଥରେ କରିବି।
ସେ ଶୀଘ୍ର ପୁଣି ଥରେ ଏହାକୁ ମୁଣ୍ଡରେ ରଖିଲା ଆଉ କାଢ଼ି ପକେଇଲା। ସେଇଠି ଥିଲା ଆଉ ଏକ ସୁନା ମୋହର। କୋକୋ ଭଲ ଭାବେ ମନେ ରଖିଥିଲା ଯାହା ପରୀ ତାକୁ କହିଥିଲା। ଯଦି ତୁମେ ଏହି ଟୋପିକୁ 3 ଥରରୁ ଅଧିକ ବ୍ୟବହାର କର, ତେବେ ପ୍ରତି ମୋହର ବଦଳରେ ତୁମେ ତୁମ ଉଚ୍ଚତାର 1 ଇଞ୍ଚ ହରେଇବ।
ମୋର ଅନୁମାନ ଏତକ ଏହି ସପ୍ତାହ ପାଇଁ ଯଥେଷ୍ଟ। ମା ବାପା ଘରକୁ ଫେରିବା ପରେ ମୁଁ ଏହାକୁ ପୁଣି ଥରେ ବ୍ୟବହାର କରିବି। ସେମାନେ ଆନନ୍ଦିତ ହେବେ।
କୋକୋ ଯତ୍ନ ସହକାରେ ଟୋପିକୁ ଆଲମାରିରେ ରଖିଲା ଆଉ ତା ଦୈନନ୍ଦିନ କାମରେ ଆଗେଇଗଲା। ତାକୁ ଖୁସି ଲାଗୁଥିଲା, କିନ୍ତୁ ଅବିରତ ଆଲମାରିରେ ଥିବା ଟୋପି ବିଷୟରେ ଭାବୁଥିଲା। ଯେତେ ଯାହା ବି କଲେ ସେ କଥା ତା ମନରୁ ବାହାର କରିପାରୁନଥିଲା।
ମତେ ନିଜ ବାଳ କଟେଇବା ଆବଶ୍ୟକ, ହେଲେ ମୋ ପାଖରେ ପଇସା ନାହିଁ। ଏବେ କଣ କରିବି? ଯାହା ହେଉ, ମୋ ଟୋପିକୁ ବ୍ୟବହାର କରିପାରିବି। ହେଲେ ତାପରେ ମୁଁ ମା ବାପାଙ୍କ ପାଇଁ ଅପେକ୍ଷା କରିବାକୁ ଚାହେଁ। ସେମାନେ ଦେଖି ରୋମାଞ୍ଚିତ ହେବେ ଯେ ତାଙ୍କ ପୁଅ କେତେ ଭାଗ୍ୟଶାଳୀ। ହେଲେ ରୁହ, ମୁଁ ଏକ କୁହୁକ କୌଶଳ ଦେଖାଇବା ପରି ପିଲା ନୁହେଁ। ପରିବର୍ତ୍ତେ ମୁଁ ତାଙ୍କୁ ପଇସା ଦେଖେଇବି। ହଁ, ମୁଁ ଆଉ ଥରେ ଟୋପିଟାକୁ ବ୍ୟବହାର କରିବି ଆଉ ସେମାନଙ୍କୁ 3 ସୁନା ମୋହର ଦେଖେଇବି।
କୋକୋ ଯେମିତି ଇଚ୍ଛା କଲା, ଏବେ ନିଜ ହାତରେ 3 ସୁନା ମୋହର ପାଇ ସେ ବହୁତ ଖୁସି ଥିଲା। ହେଲେ
ଖାଲି 3ଟା ସୁନା ମୋହର ଯଥେଷ୍ଟ ନୁହେଁ। ଆଉ ଯଦି ସେ ବିଷୟରେ ଭାବ, ତେବେ ମୁଁ ମୋ ସାଙ୍ଗମାନଙ୍କ ଠାରୁ ଅଧିକ ଉଚ୍ଚା ହେଇପାରେ। 1 ଇଞ୍ଚ ହରାଇବା ଅଧିକ କ୍ଷତି କରିବନି।
ଆଉ ତାହା ହିଁ ଘଟିଲା। କୋକୋ ଆଉ ଗୋଟିଏ ମୁଦ୍ରା ପାଇଲା ଆଉ ବଦଳରେ ତା ଉଚ୍ଚତାରୁ 1 ଇଞ୍ଚ ହରେଇଲା।
ଦେଖ, ଏଇଟା ଅଧିକ କିଛି କ୍ଷତି ନୁହେଁ। କେହି ବି ଜାଣିପାରିବେନି ଯେ ମୁଁ ଇଞ୍ଚେ ହରେଇଛି। ଯାହା ହଉ, 1, 2, 3 ଏବଂ 4। ମୁଁ ଏଥିରେ ଜମାରୁ ଖୁସି ନୁହେଁ। ମୋ ବାପା ମାଙ୍କୁ କେବଳ 4ଟି ମୁଦ୍ରା ଦେବା ବୋକାମି ହେବ। ଯଦି ମୁଁ ମୋ ଉଚ୍ଚତା ହରାଉଛି, ତେବେ ମୋତେ ଅଧିକ ସୁନା ମୁଦ୍ରା ପାଇବାକୁ ହେବ।
ଆଉ ମୁଁ ଏକ ଯୁବକ। ମୋ ପାଖରେ ଉଚ୍ଚତା ବଢ଼ାଇବା ପାଇଁ ଅନେକ ସମୟ ଅଛି। ମତେ ଏହି ସଉଦାରୁ ଆହୁରି ଅଧିକ ପାଇବାକୁ ହେବ।
ପରିଣାମ ବିଷୟରେ ନ ଭାବି କୋକୋ ଟୋପିରୁ ଧନ ବାହାର କରି ଚାଲିଲା। ଆଉ ଶୀଘ୍ର ଚଟାଣ ଉପରେ ଗଦାଏ ସୁନା ମୁଦ୍ରା ଥିଲା।
ଉହୁ! ତାକୁ ଦେଖ! ଏବେ ଏହା ଏକ ତତ୍ପର ସଉଦା। ମୁଁ କିଛି ମାସରେ ମୋ ଉଚ୍ଚତା ବଢ଼ାଇ ଦେବି ଏବଂ ଧନୀ ବି ରହିବି। ଏବେ ମୁଁ ଶାନ୍ତିରେ ଶୋଇପାରିବି।
ହେଲେ କୋକୋ ଗୋଟିଏ କଥା ବୁଝିପାରିନଥିଲା।
ହଁ? ଓ ନା!
କୋକୋ ଉଚ୍ଚତା ପାଇବା ପାଇଁ ଅନେକ ବର୍ଷ ଲାଗିଥିଲା, ଆଉ ସେ ତାକୁ ଅଳ୍ପ କେତେ ମିନିଟରେ ହରାଇଦେଲା।
ରୁହ, ଏହାର ମାନେ ହେଲା ମୋ ଉଚ୍ଚତା ଫେରି ପାଇବା ପାଇଁ ଅନେକ ବର୍ଷ ଲାଗିବ। ଓ ନା, ଓ ନା, ମୁଁ କଣ କରିବି? ମୁଁ ମୋ ଉଚ୍ଚତା କେମିତି ଫେରି ପାଇବି? ମୁଁ କିଛି ବି କରିପାରିବିନି। ମୁଁ ମୋ ଶେଯରେ ପହଞ୍ଚି ପାରିବିନି। କୁକିଜ୍ ପାଇବା ପାଇଁ ରୋଷେଇ ଟେବୁଲ ଉପରେ ବି ପହଞ୍ଚି ପାରିବିନି। ମୁଁ ଦୋକାନକୁ ବି ଯାଇପାରିବିନି। ନା!
କୋକୋ ଆଲମାରିରୁ ଟୋପିକୁ ପୁଣି ଥରେ ନେଇ ଭଲ କରି ହଲାଇଲା, ହେଲେ ନିଜ ମୁଣ୍ଡରେ ପିନ୍ଧିବାକୁ ଧରିଲା। ତେଣୁ ସେ ତା ଚଟାଣରେ ପଡ଼ିଥିବା ସୁନା ମୁଦ୍ରା ସବୁକୁ ନେଲା ଓ ଟୋପି ଭିତରେ ଫେରସ୍ତ ରଖିବାକୁ ଚେଷ୍ଟା କଲା।
ୟାକୁ ନିଅ, ତୁମର ସବୁ ଧନ ଫେରସ୍ତ ନିଅ, ତୁମର ସବୁ ସୁନା ନିଅ, ମତେ ପୁଣି ଡେଙ୍ଗା କରିଦିଅ। ଦୟାକରି କିଛି କର, ବଦମାସ ଟୋପି।
କୋକୋ ଟୋପିରେ ସବୁ ସୁନା ମୁଦ୍ରାକୁ ମାଡ଼ିବାକୁ ଲାଗିଲା। ଟୋପିଟି ଛିଣ୍ଡିଗଲା।
ନା, ଏବେ ମୁଁ କଣ କରିବି?
ଅନେକ ସମୟ ଧରି କାନ୍ଦିବା ପରେ କୋକୋ ଶୋଇପଡ଼ିଲା ଏବଂ ଆଉ ଏକ ସ୍ୱପ୍ନ ଦେଖିଲା। କୋକୋ, ତୁମେ କେଉଁଠି ଅଛ?
ମୁଁ ଏଇଠି ଅଛି, ତଳକୁ ଦେଖ।
ହେ ପ୍ରଭୁ, ତୁମେ କଣ କରିଛ? ମୁଁ ତୁମକୁ କହିଥିଲି ନା ତିନି ଥରରୁ।
ମୁଁ ଜାଣେ, ହେଲେ ମୁଁ ଖାଲି ଏକ ତତ୍ପର ସଉଦା କରିବାକୁ ଚାହିଁଥିଲି। ମୁଁ ଭାବିଲି ଗୋଟେ ଇଞ୍ଚ ଉଚ୍ଚତା ବଦଳରେ ଗୋଟିଏ ସୁନା ମୁଦ୍ରା ପାଇବା ଧନୀ ହେବାର ଏକ ସବୁଠୁ ସହଜ ଉପାୟ ବୋଲି।
କୋକୋ, ତତ୍ପର ସଉଦାର ମାନେ ନୁହେଁ ଯେ ସହଜ ଉପାୟ ବାଛିବା। ତୁମେ କରିବା ପୂର୍ବରୁ ଭାବିବା ଉଚିତ। ତୁମକୁ ତୁମ କର୍ମର ଫଳ ବିଷୟରେ ଭାବିବା କଥା। ଏବେ ମତେ କୁହ, ଏବେ ଏହା ତୁମକୁ ଏକ ତତ୍ପର ସଉଦା ଲାଗୁଛି କି?
ନା, କଦାପି ନୁହେଁ। ମୋ ଉଚ୍ଚତାକୁ ବିକିବା ମତେ ଦାୟିତ୍ୱହୀନତା ଆଉ ବୋକାମି ପରି ଲାଗୁଛି।
ବିଲକୁଲ ଠିକ୍। ସେତେବେଳେ ଯଦି ଏ ବିଷୟରେ ଭାବିଥାନ୍ତ, ତେବେ ତୁମେ ଠିକ୍ ଉପାୟ ବାଛିଥାନ୍ତ।
ମୁଁ ଜାଣେ, ମୁଁ ମୋ ଭୁଲ ବୁଝିପାରିଛି।
ଏବେ ମତେ କୁହ, ମୁଁ କଣ କରେ ବୋଲି ତୁମେ ଚାହଁ? ମୁଁ ଟୋପିକୁ ଫେରାଇ ନେଇପାରିବି, ଆଉ ତୁମେ ଯେତେ ଉଚ୍ଚ ଥିଲ ସେତିକି ହେଇଯିବ, କିଛି ବି ବଦଳିବ ନାହିଁ। କିମ୍ବା ତୁମେ ସୁନାକୁ ରଖିପାରିବ ଆଉ ନିଜ ଉଚ୍ଚତା ଫେରି ପାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବ।
ନା, ଜମାରୁ ନୁହେଁ। ତୁମର ଟୋପି ଓ ସବୁ ସୁନା ଫେରାଇ ନିଅ, ଆଉ ମୁଁ ଯେତେ ଉଚ୍ଚ ଥିଲି ମତେ ସେତିକି ଉଚ୍ଚ କରିଦିଅ। କିଛି ବି ବଦଳିବା ଉଚିତ ନୁହେଁ। ଆମର ଏକ ଦୋକାନ ଅଛି ଆଉ ମୁଁ ଏବେ ବି ସ୍କୁଲରେ ପଢୁଛି। ମୁଁ ମୋ ସୁନା ଅର୍ଜନ କରିବି ଆଉ ମୁଁ ଜାଣେ ମୋ ମାତା ପିତା ଖୁସି ହେବେ।
ତାହା ଏକ ଭଲ ଚୟନ, କୋକୋ। ଏଇ ନିଅ। ଯେବେ କୋକୋ ନିଦରୁ ଉଠିଲା, ସେ ନିଜକୁ ଚଟାଣ ଉପରେ ପାଇଲା। ଯେବେ ସେ ଠିଆ ହେଲା, ବୁଝିଲା ଯେ ସେ ତାର ପୂର୍ବ ଉଚ୍ଚ ଶରୀରରେ ଅଛି। ସେତିକିବେଳେ ଦୁଆର ଘଣ୍ଟି ବାଜିଲା। ସେ ଖୋଲିବା ପାଇଁ ଦୌଡ଼ିଗଲା।
ଏ ବାପା!
ଓ, ଆମେ କେତେ ସମୟ ପାଇଁ ଯାଇଥିଲୁ କି?
ମୁଁ ଦୁଃଖିତ ବାପା। ଏବେ ମୁଁ ବୁଝୁଛି ତୁମେ ଠିକ୍ ଥିଲ। ଖାଲି ଏହା ସହଜ ଶୁଭୁଛି ବୋଲି ଏହାର ମାନେ ନୁହେଁ ଯେ ଏହା ଏକ ତତ୍ପର ସଉଦା। ମୁଁ ସର୍ବଦା ମୋ କର୍ମର ପରିଣାମ ବିଷୟରେ ଭାବିବି।
ହଁ, ତୁମେ ଆପେ ଆପେ ବୁଝିଗଲ। ହେଇପାରେ ଏବେ ମୁଁ ତୁମକୁ ଅଧିକ ଏକୁଟିଆ ଛାଡ଼ିଦେବା କଥା।
ନା, କଦାପି ନୁହେଁ।
କୋକୋ ତା ବାପାଙ୍କୁ ଜାବୁଡ଼ି ଧରିଲା ଆଉ ଭବିଷ୍ୟତ ବିଷୟରେ ନ ଭାବି କଦାପି କିଛି କାମ ନ କରିବାକୁ ପ୍ରତିଶ୍ରୁତି ଦେଲା। ଗପଟି ସରିଲା।